ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ସୁଣ୍ଡିଢାମୁଣୀ ପଞ୍ଚାୟତରେ ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମ ସହ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସୁଣ୍ଡିଢାମୁଣୀ ସରପଞ୍ଚ ଭାସ୍କର କାଟରାକା, ସମିତି ସଭ୍ୟ ଶ୍ରୀ କମଳ ଲୋଚନ ମୋଟିକା, ନାୟବ ସରପଞ୍ଚ ସୁନିତା ବିଡ଼ିକା, ଏମ୍ପିକେ ରୀନା ମାଣ୍ଟାଙ୍ଗୀ, ଗ୍ରାମ ରୋଜଗାର ସେବକ ଶ୍ରୀ ପ୍ରଦୀପ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ମାଟିକୁ ବନ୍ଧନ କରାଯାଇ ବିରାଟ ପଟୁଆରରେ ବ୍ଲକ କାର୍ଯ୍ୟାଳୟକୁ ମାଟିକୁ କଳସ ମଧ୍ୟରେ ଅଣାଯାଇଥିଲା। ଏହି ପରିପ୍ରେକ୍ଷୀରେ ପଞ୍ଚାୟତର ଅମୃତ ସରୋବର ପୋଖରୀ ପାର୍ଶ୍ୱରେ 50ଟି ଔଷଧୀୟ ବୃକ୍ଷରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତର ସମସ୍ତ ସିଆର୍ପି ଓ ୱାର୍ଡ ସଭ୍ୟ ସଭ୍ୟା ଯୋଗଦାନ କରିଥିଲେ।
ମାଉସୀ, ମାଉସୀ।
ରାମନାଗୁଡ଼ାରୁ ରାକେଶ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଯୁଗାନ୍ତ ଓଡ଼ିଶା।